ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ତରଫରୁ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ମାଧ୍ୟମିକ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ ପକ୍ଷରୁ 7 ଦଫା ବିଭିନ୍ନ ଦାବି ନେଇ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ପ୍ରୋଭିଜନାଲ ତଥା ଫାଇନାଲ ପରସେଣ୍ଟ ପ୍ରଦାନ, ଅତିଥି ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ତୁରନ୍ତ ଆଇଏସ୍ପି ଓ ଏମ୍ଏସ୍ପି ମଞ୍ଜୁର ଓ ଦରମା ପୁନର୍ନିର୍ଦ୍ଧାରଣ, ସମସ୍ତ ବକେୟା ପାଉଣା ପ୍ରଦାନ, ଠିକ୍ ସମୟରେ ଜିଆର୍ଏସ୍ ପ୍ରଦାନ, ଅବସର ଗ୍ରହଣ ଦିନ ପ୍ରୋଭିଜନାଲ ପେନ୍ସନ୍ ଚିଠି ଆଦି ଦାବି ହୋଇଛି। ସଂଘ ସଭାପତି ସଞ୍ଜୟ ବସନ୍ତ ଚକ୍ର, କାର୍ଯ୍ୟକାରୀ ସଭାପତି ଚିନ୍ତାମଣି ଜେନା, ଉପସଭାପତି ପ୍ରସନ୍ନ କୁମାର ରଥ, ସମ୍ପାଦକ ରବୀନ୍ଦ୍ର କୁମାର ପଣ୍ଡା, କୋଷାଧ୍ୟକ୍ଷ ମଦନ ମୋହନ ଦ୍ୱିବେଦୀ, କେନ୍ଦୁଝର ପ୍ରାକ୍ତନ ଓଷ୍ଟା ସଭାପତି ଶାନ୍ତନୁ କୁମାର ମିଶ୍ର ଓ କ୍ଷୀରୋଦ କୁମାର ରାଉତ, ରାଜ୍ୟ ଉପଦେଷ୍ଟା ଭିକାରୀ ଚରଣ ସାହୁ, ବ୍ଲକ କୋଅର୍ଡିନେଟର ସ୍ୱପ୍ନେଶ୍ୱର ସାହୁ, ଦିଗାମ୍ବର ଗିରି, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି। ତେବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏ ବାବଦରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାନେ ସଞ୍ଜୟ ବସନ୍ତ ଚକ୍ର। ଆମ ସର୍କଲର, ଆମ ଜିଲ୍ଲା କେନ୍ଦୁଝର ଜିଲ୍ଲାର ଯେତେ ଟିଚରମାନେ ସବୁ ଅବସର ଗ୍ରହଣ କରିଛନ୍ତି, ତାଙ୍କର ଅବସର ଗ୍ରହଣ କରିବା ପାଇଁ ପ୍ରାପ୍ୟ ତାଙ୍କୁ ବିଳମ୍ବ ହେଉଛି ମିଳିବାରେ। ପେନ୍ସନ୍ ପେପର ହାୟର ଅଥରିଟିକି ପଠାଉନାହାନ୍ତି, ପଠାଇଲେ ମଧ୍ୟ ଭୁଲ ପଠାଉଛନ୍ତି, ବାରମ୍ବାର ଉପରକୁ ଯାଉଛି, ଫେରି ଆସୁଛି, ତାଙ୍କର ପେନ୍ସନ୍ ପେପର ହେଇପାରୁନି, ପେନ୍ସନ୍ ପାଇପାରୁନାହାନ୍ତି। ତାଙ୍କ GPF କିମ୍ବା ତାଙ୍କର ଅନ୍ୟାନ୍ୟ ପ୍ରାପ୍ୟ ଯାହା ସବୁ ଅଛି, RSP, MSP, ତାହା ଠିକ୍ ସମୟରେ ସାଙ୍କସନ୍ ହେଉନି। ବହୁତ ଅବହେଳା କରୁଛନ୍ତି, କାମ ବିଲକୁଲ ଏ ଅଫିସରେ ହେଉନି। ଏ କିରାନୀମାନେ ଜାଣିଶୁଣିକି ଏ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ବହୁତ ହେନସ୍ଥା କରୁଛନ୍ତି ଆଉ ଦୁର୍ନୀତି ମଧ୍ୟ କରୁଛନ୍ତି। ପଇସା ଏଭଳି ବିଳମ୍ବ କରୁଛନ୍ତି, ବାଧ୍ୟ ହୋଇକି ପଇସା ଦେବାକୁ ଟିଚରମାନେ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଅଫିସର ଦୁର୍ନୀତି, ଅନୀତି, ଅନ୍ୟାୟ ବିରୁଦ୍ଧରେ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷିକାମାନଙ୍କର କାମ ହେଉନି, ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ସେଇ ପ୍ରତିବାଦରେ ଆମେ ଆଜି ଧାରଣା କାର୍ଯ୍ୟକ୍ରମ ନେଇଛୁ।
ଯଦି କିଛି ସମାଧାନ ନ ହୁଏ, ଆଗାମୀ କ'ଣ ପଦକ୍ଷେପ ରହିବ?
ଆମେ ଯେହେତୁ ଆଜି ଧାରଣା ଦିଆହେଉଛି, ଡିଓଙ୍କର କର୍ତ୍ତବ୍ୟ ସେ ଆମକୁ ଡାକିବା ଆଲୋଚନା ପାଇଁ। ଆଲୋଚନା ଆମେ ତ ନିଶ୍ଚୟ ଡାକନ୍ତି, ଆମେ ନିଶ୍ଚୟ ଯିବୁ, ଆଲୋଚନା କରିବୁ। ଆଲୋଚନା ଯଦି ଫଳବତୀ ହୁଏ ତାହେଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ। ଯଦି ଆଲୋଚନା ଫଳବତୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ଆସିକି ବୈଠକ ଆମ କୋଅର୍ଡ଼ିନେସନ୍ କମିଟି ବସିକି ନିଷ୍ପତ୍ତି ଗ୍ରହଣ କରିବ ଏ ଆନ୍ଦୋଳନଟାକୁ ଆଗାମୀ ଦିନରେ କିପରି କରିହେବ, କଣ୍ଟିନ୍ୟୁ କରିହେବ କି ଅନଶନରେ ବସିବୁ କି ଆଉ ଆମେ ହାୟର କ୍ୱାର୍ଟରକୁ ଯିବୁ ଆଲୋଚନା କରିବା ପାଇଁ, ବସି ନିଷ୍ପତ୍ତି ଗ୍ରହଣ କରିବୁ।
ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ପାଇଁ କେହି ପ୍ରସ୍ତାବ ଦେଲେଣି କି?
ନା, କୌଣସି ପ୍ରସ୍ତାବ ଆସିନି। ଆମେ ଯାହା ଶୁଣୁଛୁ ଡିଓ କ'ଣ ନାହାନ୍ତି, ଗ୍ରିଭାନ୍ସକୁ ଯାଇଛନ୍ତି। 2ଟା ପରେ ଯଦି ଆସିବେ, ଆମକୁ ଯଦି ଡାକନ୍ତି ଆମେ ଆଲୋଚନାକୁ ଯିବୁ, ଯଦି ନ ଡାକନ୍ତି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସିବୁ, ଅଫିସ୍ ଆୱାର ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ସାର୍, ଆପଣ ପରିଚୟଟା?
ରବୀନ୍ଦ୍ର କୁମାର ପଣ୍ଡା, ସମ୍ପାଦକ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ କର୍ମଚାରୀ ସଂଘ, କେନ୍ଦୁଝର।
ଧାରଣା ବସି କ'ଣ ଆପଣ ଦାବି ରହୁଛି, କ'ଣ
ବର୍ତ୍ତମାନ ଯେଉଁ ଧାରଣା କାର୍ଯ୍ୟକ୍ରମ ଆମର ଏଠି ଚାଲୁ ରହୁଛି, ଏ ଧାରଣା କାର୍ଯ୍ୟକ୍ରମ ପୂର୍ବରୁ ଆମେ ଡିଓଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ ଯେ ଯେହେତୁ ଆମର ରିଟାୟାର୍ଡ଼ ଭାଇମାନଙ୍କର ଅନେକ ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର ସହଯୋଗ ସହାନୁଭୂତିରେ ଯଦି ପ୍ରଦାନ କରନ୍ତି ତାହେଲେ ତାହା ସଲ୍ଭ ହେବ, ଆମକୁ ଗୋଟେ ଦିନ ଆପଣ ଡାକନ୍ତୁ। କିନ୍ତୁ ସେ ଚିଠି ରଖିଲେ, ଦୀର୍ଘ 2 ମାସ ଗଲା ପରେ ମଧ୍ୟ ଆମକୁ ଡାକିଲେ ନାହିଁ। ତତ୍ପରେ ଆମେ ଯେତେବେଳେ ପୁଣି ବିଭିନ୍ନ ବ୍ଲକ ଗସ୍ତ କଲୁ, ସବୁ ବ୍ଲକର କୋଅର୍ଡ଼ିନେଟରମାନଙ୍କ ସହିତ ମିଶିଲୁ, ଟିଚରମାନଙ୍କ ସହିତ ମିଶିଲୁ, ସମସ୍ତେ କହିଲେ ଯେ ଆସନ୍ତା 20 ତାରିଖ ଦିନ ଆପଣମାନେ
କଲେକ୍ଟରଙ୍କୁ ଦେଇଛୁ,
ସିଦ୍ଧାନ୍ତ ଗ୍ରହଣ କରନ୍ତୁ, ସେଇଦିନ ଧାରଣାରେ ଆମେ ବସିବା ଏବଂ ଦରକାର ପଡ଼ିଲେ ତାଙ୍କ।